ଆଜି ଦିନରେ ଆମେ ଆମର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ କରୁଛୁ ଏଥିପାଇଁ କି ଆମର 73ତମ ସମ୍ବିଧାନ ସଂଶୋଧନ ପ୍ରଣୟନ ପରେ ପରେ ରାଜ୍ୟର ବିଭିନ୍ନ ଗ୍ରାମାଞ୍ଚଳରେ କାର୍ଯ୍ୟରତ ପିଓମାନଙ୍କର ଯେଉଁ ଦାବି ଅଛି, ଶିକ୍ଷାଗତ ଯୋଗ୍ୟତାର ଅଭିବୃଦ୍ଧି, +3କୁ ଉନ୍ନୀତ ଏବଂ ପାଉଥିବା ସପ୍ତମ ବେତନ କମିଶନରେ ଲେଭେଲ୍ 5ର 21,700ରୁ ଲେଭେଲ୍ 9କୁ 35,400କୁ ଉନ୍ନୀତର କଥା ଅଛି ସେଥିରେ। ଏଥିପାଇଁ ଗତ ନଭେମ୍ବର 2022ରେ ଆମେ ଆମର ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିଥିଲୁ। ପର୍ଯ୍ୟାୟକ୍ରମେ ସେ କାର୍ଯ୍ୟକ୍ରମ ଯଦିଓ ଜାରି ରହିଛି, ଆଜି ସୁଦ୍ଧା ତାର ସୁଫଳ ଆମେ ପାଇପାରୁନାହୁଁ। ତେଣୁକରି ସରକାରଙ୍କୁ ଆଜି ଦିନରେ ଆପଣମାନଙ୍କ ଜରିଆରେ ଆମର ନିବେଦନ ରହିବ, ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ସରକାରଙ୍କର ଯେହେତୁ ଆମେ ପୁରା ମାତ୍ରାରେ ଯୋଡ଼ି ହୋଇ ରହିଛୁ, ମୌଳିକ ସମସ୍ୟା ପାଇଁ ଜନସାଧାରଣଙ୍କର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯାବତୀୟ କାର୍ଯ୍ୟକ୍ରମରେ ଆମେ ସମ୍ପାଦିତ କରିବାର ଆମର ପ୍ରମୁଖ ଭୂମିକା ରହିଛି। ତତ୍ସହିତ ଆପଣଙ୍କର ମହାମାରୀ, ପ୍ରାକୃତିକ ବିପର୍ଯ୍ୟୟ ଏବଂ ସମସ୍ତ ପ୍ରକାର ସରକାରୀ କାର୍ଯ୍ୟକ୍ରମର ପ୍ରଚାର ପ୍ରସାରର ସୁଫଳ ପରିପ୍ରକାଶ ପାଇଁ ଆମର ଯେଉଁଭଳି ଭାବରେ ସମ୍ପୃକ୍ତି ରହିଛି, ସେଥିପାଇଁ ଆମ ମନରେ ବା ଆମର ଦାବିକୁ ସରକାର ମାନିନେବେ ବୋଲି ଆପଣମାନଙ୍କ ଜରିଆରେ ଆମେ ବାରମ୍ବାର ନିବେଦନ କରିବୁ।
ଏମାନଙ୍କର ସମସ୍ତ ଫ୍ଲାଗସିପ୍ ପ୍ରୋଗ୍ରାମ୍ସ କରୁଥିବେ ଏଇ ପିଓ ମାନେ। ସେ କରୋନା ମୁକାବିଲା ହେଉ, ବାତ୍ୟା, ବନ୍ୟା, ଆପଣଙ୍କ ମରୁଡ଼ି, ମୋ ଘର ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଆବାସ ହେଉ, ହରିଶ୍ଚନ୍ଦ୍ର ଯୋଜନା ହେଉ, ମନରେଗା, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ଯୋଜନା ହେଉ, ସବୁ ଯୋଜନାକୁ ସଫଳ ଭାବରେ କାର୍ଯ୍ୟକାରୀ କରୁଥିବା ଅଧିକାରୀମାନେ ହେଲେ ପିଓ। ସିଧାସଳଖ ଲୋକମାନଙ୍କ ସହିତ ଯୋଡ଼ି ହେଉଥିବା ଅଧିକାରୀ ହେଲା ପିଓ। ଦାରିଦ୍ର୍ୟ ଦୂରୀକରଣର ଯୋଜନା ବା ଲୋକମାନଙ୍କ ଜନସାଧାରଣଙ୍କ ମୌଳିକ ବିକାଶର ଲକ୍ଷ୍ୟ ରହୁଛି ଏ ପିଓ। ତେଣୁ ପିଓମାନଙ୍କର ଯେଉଁ ଯେତେବେଳେ ପେଟ ପଡ଼ିଛି ବା ପେଟ ପୁରୁନାହିଁ, ସେମାନେ ଯେଉଁ ମୋଟର ସାଇକେଲରେ ଗସ୍ତ କଲାବେଳେ 5,000 ଖର୍ଚ୍ଚ କରୁଛନ୍ତି, ସେମାନେ ବହୁତ ଚାପରେ ରହିଛନ୍ତି। ତାଙ୍କ କଥାଟାକୁ ବିଚାର କରିବା ପାଇଁ ସରକାରକୁ ଆମେ ନିବେଦନ କରୁଛୁ, ହେ ରାଜ୍ୟ ସରକାର, ଆମର ଦାବିକୁ ବୁଝ, କମ୍ପାରିଜନ୍ ଅନ୍ୟ ବର୍ଗ କର୍ମଚାରୀକୁ ଦେଖ, ଆମର ଜବ୍ ଚାର୍ଟକୁ ଦେଖ, ସବୁ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଆପଣ ତର୍ଜମା କରି, ଆମେ କହୁନୁ ସେଭଳି ଆଇମା କାହାଣୀ ଗପ କଥା କହୁନୁ ଯେ ଆମର ଏଟା କର ସେଟା କର, ଯୁକ୍ତିଯୁକ୍ତ ଦାବି ଯେଉଁ ଦୀର୍ଘ ଦିନରୁ କହି ଆସିଛୁ। ଆମର ଦରମାହାର ଲେବୁଲ୍ 9 ଯେଉଁଟାକି ଜଷ୍ଟିଫାଏଡ଼୍, ଅନ୍ୟ କର୍ମଚାରୀ ସହିତ ସମତୁଲ ଆମେ ଦେଇଛୁ। ଶିକ୍ଷାଗତ ଯୋଗ୍ୟତାର ପରିବର୍ତ୍ତନ ଏଇଥିପାଇଁ କହିଛୁ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଶିକ୍ଷାଗତ ଯୋଗ୍ୟତାର ପରିବର୍ତ୍ତନ ଦରକାର। ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା, ପ୍ରଥମ ପାହାଚ ହେଉଛି ଜିଲ୍ଲା ପରିଷଦ, ଦ୍ୱିତୀୟ ପାହାଚ ହେଉଛି ପଞ୍ଚାୟତ ସମିତି, ତୃତୀୟ ପାହାଚ ହେଉଛି ପଞ୍ଚାୟତ। ତେଣୁ ପଞ୍ଚାୟତର ବିକାଶ ପାଇଁ ପିଓମାନଙ୍କର ଶିକ୍ଷାଗତ ଯୋଗ୍ୟତା, ଦରମାହାର ପରିବର୍ତ୍ତନ ଅନିବାର୍ଯ୍ୟ। ହେ ରାଜ୍ୟ ସରକାର, ନିବେଦନ କରୁଛି ପିଓମାନଙ୍କ ଜରିଆରେ ରାଜ୍ୟ ସଂଘର ସରକାର ଆମର କଥା ବିଚାର କର।